ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କଲାବେଳେ ଆମେ ତିନୋଟି ଷ୍ଟେପ୍ ଫଲୋ କରିବା। ପ୍ରଥମେ ଏକକ ଘରକୁ ଏକକ ଘର ଗୁଣନ କରି ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ ଏକକ ଘରକୁ ଦଶକ ଘର ଗୁଣନ କରି ସେ ଗୁଣଫଳ ଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା ଏବଂ ତୃତୀୟ ଷ୍ଟେପ୍ରେ ଦଶକ ଘରକୁ ଦଶକ ଘର ଗୁଣନ କରିବା। ଯେମିତି 2 ପଞ୍ଚା 10, ଶୂନ ରଖି ଏକ ହାସିଲ ନେବା, 5 କେ 5, 2 ଗୁଣ 4, 5 4 9, ତାପରେ ଦଶକ ଘରକୁ ଦଶକ ଘର 2 କେ 2। ତାହେଲେ ଯୋଗଫଳ ନିର୍ଣ୍ଣୟ କରିବା 0 9 1 10, 0 9 1 2 1 3, ଗୁଣଫଳ ପ୍ରସ୍ତୁତ। ସେମିତି ଏଠି 2 ଅଷ୍ଟା 16, 6 ରଖି ଏକ ହାସିଲ ନେବା, ତାପରେ ଏକ ଘରୁ ଦଶ ଘର ଗୁଣିବା, 2 ଦୁଗୁଣେ 4, 9 ଅଷ୍ଟା 72, 72 4 76, 6 ରଖି ନେଲା 7, 9 ଦୁଗୁଣେ 18। ଯୋଗଫଳ ନିର୍ଣ୍ଣୟ କରିଦେବା, 6 କୁ 6, 6 1 7, 8 7 15, 5 ରଖି ନେଲା 1, 1 1 2। ସେଇଭଳି 6 ସତା 42, 2 ରଖି 4 ହାସିଲ ନେବା, 6 3 18, 4 ସତା 28, 28 18 46, 6 ରଖି ନେଲା 4, 4 3 12। ଯୋଗଫଳ ନିର୍ଣ୍ଣୟ କରିଦେବା, 2 କେ 2, 6 4 10, 0 ହେଲା 1, 4 1 5 2 7, 1 କୁ 1। ବର୍ତ୍ତମାନ ତୁମ ପାଇଁ ଏଠି।